ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ?
ମୋ ନାଁ ଗୋବିନ୍ଦ ବରିହା। ଆଦିବାସୀ କଲ୍ୟାଣ ସଂଘର ସହେଲା ବ୍ଲକ ସଭାପତି ଅଛେ।
ଏଇଟା କାଣା ଚାଲିଛେ ଆଜ୍ଞା?
ଏଟା ଘେଁସ ଜମିଦାର ମାଧବ ସିଂ, ତାଙ୍କର ଚାରି ପୁତ୍ର ଫଟେ ସିଂ, ଐରି ସିଂ, ବୈରୀ ସିଂ, ଏମାନେ ଇଂରେଜ ସହିତ ଲଢ଼େଇ କରି କରି ବଳିଦାନ କରିଦିଅନ୍। ଆଉ ସେଥିର୍ଲାଗି ତାଙ୍କର ଦିବସକେ ଆମେ ବୀରତା ଦିବସ ହିସାବରେ ପାଳନ କରସୁଁ ପ୍ରତ୍ୟେକ ବର୍ଷ ଡିସେମ୍ବର 31 ତାରିଖକେ। ଆଉ ଆମର କବି ଆଜ୍ଞା ତ ଆମକୁ ବେଶୀ ସହଯୋଗ କରସନ୍, ଯେନ୍ତିକି ଆମର ଇ କଥାକେ ସାରା ପୃଥିବୀରେ ଆଜ ବିଖ୍ୟାତ କରବାର୍ ଲାଗି କବି ଆଜ୍ଞାଙ୍କର ବେଶୀ ଭୂମିକା ଅଛେ। ଆଉ ଏଥିରେ ବେଶୀ କରି ମିଡ଼ିଆ ବନ୍ଧୁମାନେ ଏଥିରେ ହାଇଲାଇଟ୍ କରବାର କଥା। ଇ କଥାକେ ନେଇକରି ଗୋଟେ ପରିବାରର ପାଞ୍ଚ ଜଣ ବାପ ପୁଅ, ଝି ଜୁଆଣ, ଝି ଆଉ ଜୁଏଁକେ ମିଶାଲେ ସାତ ଜଣ ହେବେ ଗୋଟେ ପରିବାର। ତ ଏଡ଼କି ଇତିହାସ କବି ଆଜ୍ଞା ନିଜେ କହେସନ୍ ଯେ କୌଣସି ହିସାବେ ନେଇ ନବ।
ଆପଣଙ୍କର ତ ପରିଚୟ ଆମେ ଆର୍ ନାଇଁ ମାଗୁ। ଆପଣ ହେଉଛନ୍ ପଦ୍ମଶ୍ରୀ ହଳଧର ନାଗ। ଇ ଯେନ୍ ଆଦିବାସୀ କଲ୍ୟାଣ ସଂଘ ଯେନ୍ ବୀରତା ଦିବସ ପାଳନ କରୁଛନ୍ ମାଧବ ସିଂର ଫାଶୀ ଦିବସକେ ନେଇକରି, ଇତାର ଉପରେ ଆପଣଙ୍କର ଅନୁଭୂତି କାଣା ରହିଛେ?
ଅନୁଭୂତି ସବୁ ଅଛି।
ଆପଣ ତ ମାଟିର ପୁଅ, ସେ ମାଧବ ସିଂଙ୍କୁ ଆମରନୁ ଜହ ଜାନିଥିବେ, ସେଥିର୍ଲାଗି ଟିକେ ଇତିହାସକେ ନେଇକି ଦ୍ୱିପଦ କହିବେ।
ସେମାନେ ଲଢ଼ୁଆ ପରିବାର ଭାରତରେ କାହିଁ ନେନ। କେନ୍ ପରିବାରରୁ ଭାରତରେ ଗୁଟେ ଝାସ ଦେଇଛେ ନେ, ପାଞ୍ଚଟା ବାପ ପୁଅ ଇମାନେ ଝାସ ଦେଇଛେ। ଇମାନେ ଝାସ ଦେବାର ମାନେ ହଉଛେ ବହୁତ ଲମ୍ବା କାହାଣୀ, କହିନି ହୁଏ। ଯେନ୍ଟା କି ମୁଇଁ ତ ଲେଖିଛେଁ, ଆଜ ଉନ୍ମୋଚନ ହେଇଥିତା, ସେଟା ଅସୁବିଧା ହେଇଗଲା, ଉନ୍ମୋଚନ ନି ହେଲା। ବୀର ମାଟିର ଗାଥା ଯେତେବେଲକେ କି ଫଟୋ ବି ପାଇଛୁଁ। ମାଧବ ସିଂ ପରେ ହଟେ ସିଂର ଫଟୋ ପାଇଛୁଁ। ହଟେ ସିଂର ଫଟୋକେ ଇହାଦେ ତିଆରି କରା ଗଲାନ, ଆଜ ଉନ୍ମୋଚନ ହେବା। ସେଟା ଭାଟେନ ଡୁଙ୍ଗରି ଠାନେ ଉନ୍ମୋଚନ କରାହେବା, ସେଟା ମନ୍ତ୍ରୀ ମହାଶୟଙ୍କର ହାତେ ଉନ୍ମୋଚନ କରାହେବା। ଏଇଟା ବଢ଼େ କାଠିକର ପାଠ ଯେ ଘେଁସ ଜମିଦାର ଫଟୋ ଭାରତ ଥି କ୍ୟାମେରା ନାଇଁ ଥାଇ, ଭାରତ ଥି କ୍ୟାମେରା ନାଇଁ ଥାଇ, ଇଂରେଜ ମାନଙ୍କର ହାତେ କ୍ୟାମେରା ଥିଲା। ଯେତେବେଲକେ ଇମାନେ ସୁରେନ୍ଦ୍ର ସାଏ ଇନକା ଆସିକରି, ତାର ଉଦମ ସାଏ ଆସିକରି ମାଧବ ସିଂକେ ସାମିଲ କରିନେଲା। ମାଧବ ସିଂ ଆଗରୁ ଲଢ଼େଇ ଜାରି କରିଥିଲେ, ଆଗରୁ ଲଢ଼େଇ ଜାରି କରିଥିଲେ। ହେଲେ ମାଧବ ସିଂକେ ଯେତେବେଳେ ସାହାଯ୍ୟ ନେଲା, ଇମାନେ ଯାଇକରି ସମସ୍ତେ ଏକଜୁଟ ହେଇକରି 16,000 ଲୋକ ଲଢ଼େଇ କଲେ। ଲଢ଼େଇ କଲେ ଯେତେବେଲେକେ ଇମାନେ କୁଦପାଲିନ ଯେନ୍ ଲଢ଼େଇ ହେଲା ପପଙ୍ଗା ପାହାଡ଼ର ତଲେ, ସେଠାନେ ଇମାନେ ଇଂରେଜମାନଙ୍କୁ ହାନିଦେଲେ ତିନିଟାକୁ। ସେମାନେ ବନ୍ଧୁକ ବାରୁଦ ଗୁଲି ତାକର ହାତେ, ସେମାନେ 65 ଲୋକକୁ ମାରିନେଲେ। ତ ସେନୁ ଇମାନେ ଛିଡ଼ିଭଙ୍ଗ ହେଇଗଲେ, ଛତ୍ରଭଙ୍ଗ ଦେଇଦେଲେ, ଯେ ଯେହି ପଲେଇଗଲେ। ତାପରେ ଇମାନେ ଆସିକରି ଲୁକିଥିଲେ, ମାଧବ ସିଂ ଲୁକିଥିଲେ ପାହାଡ଼ ଶ୍ରୀଗିଡ଼ା ଜନାର୍ଦ୍ଦନ ସିଂ ଘରେ ଧୋବା ଉପରେ ଲୁକିଥିଲେ ଆଉ ଘୋଡ଼ା ବାନ୍ଧିଥିଲେ ଦୁଆରେ। ତ ଇମାନେ ଆମର କୁଟନିଆ ମାନେ ଯାଇକରି ଯେତେବେଳେ କହିନେଲେ, ସେତେବେଲକେ ସେମାନେ ଆସିକରି ସକାଳ ପୁଆକେ ପାହାଡ଼ ଶ୍ରୀଗିଡ଼ା ଘେରାଉ କରିଦେଲେ। ସେନୁ ମାଧବ ସିଂ କାଣା କଲେ, ସେ ଡୁଙ୍ଗି କରି ଦେଖୁଥା ଯେ ଉଡ଼ବିରିଜ ସେନାପତି, ଗୋରା ସେନାପତି ଉଡ଼ବିରିଜ ସେ ଗାଁ ଖୋଲି ଟହଲ ମାରୁଥାଏ ଆରୁ ଗାଁର ଭାଉରେ ବନ୍ଧୁକଧାରୀ ମାନେ ଘେରିଥାନ୍, ଯେନ୍ ବାଟେ ବାହାରିଲେ ମାରବି। ତ ମାଧବ ସିଂ ବୋଇଲେ, ମରବାର ତ ନିଶ୍ଚୟ ମରମି, ମାରଲେ ମାରବି, କିନ୍ତୁ ତାର ପୂର୍ବରୁ ମାରିକରି ମରମି ବୋଲିକି। ତାରପରେ ସେ ଉଡ଼ବିରିଜକେ ସେ ଗାଁ ଖୋଲି ଯେନ୍ ଟହଲ ମାରୁଥାଏ, ଇଆଡ଼େ ସିଆଡ଼େ ଦେଖୁଥାଏ ଆର୍ ଭାଉରେ ଥାଁ, ଘୋଡ଼ା ରପଟେଇ କରି ସିଧା ବାହାରିଲା ଟାଙ୍ଗି, ଆମର ପୋଡ଼ମରା ଟାଙ୍ଗିକେ ଧରିକରି ସାଇନ୍ ଦିଆ ହେଇଥାଏ ସେ ଟାଙ୍ଗିକେ, ଯେ କେନ୍ତା ଢଙ୍ଗେ ମାରିଲା, ଛିଚରି ପଡ଼ଲା ମୁଡ ସେ ତାର ସାହେବର, ଇ ସେନାପତିର ଛିଚରି ପଡ଼ଲା। ଆର୍ କେତେ ବନ୍ଧୁକ ଫୁଟଲା, ଆର୍ ଯେନ୍ଟା ଫୁଟଲା, କେତେ ଫୁଟଲା ନେଇ, ଆର୍ ଯେନ୍ଟା ଫୁଟଲା ସେଟା ଝୁକିଗଲା, କେନ୍ତା ଢଙ୍ଗେ ପଲେଇ ଆଲା ସେ। ଇଟା ଇଂରେଜ ମାନଙ୍କର ଚହଲ ପଡ଼ିଗଲା। ଆମର କୁଟନିଆ ମାନେ ଯେନ୍ ଥିଲେ, ଆମର ଦେଶର କୁଟନିଆ ମାନେ ସେ ଇଂରେଜ ମାନଙ୍କର ଚାକିରି କରୁଥିଲେ, ସେମାନଙ୍କୁ ଚିହ୍ନା ଘେଁସ ଜମିଦାର କିଏ। ଘେଁସ ଜମିଦାର ପାଞ୍ଚଟା ଜମିଦାର ଅଛନ୍। ଇମାନେ ଫଟୋ ଉଠେଇ ଉଠେଇକରି ସେଟା ରଖୁଥିଲେ ଏଠି ବାଢ଼ୁନ ଖାଡ଼ି ଏଡ଼ି। ଇତାର ଇତିହାସ କେତନି କେତେ କାଏଁ ଥିଲେ କି ଆମର ଜମ୍ଭେ ମନ୍ତ୍ରୀ ଠାନକେ ଯାଇଥିଲା ସେ ଫଟୋଟାକ। ଧୀରେ ଧୀରେ କରି କହିଲେ ତ ବହୁତ କଥା ହେଇଯିବା, ନି ଶୁଣିପାରନ୍। ସେଟା ଅର୍ଡା ଧୁତରା, ଝାରସୁଗୁଡ଼ା ଜିଲ୍ଲାର ଅର୍ଡା ଧୁତରା ମୃତ୍ୟୁଞ୍ଜୟ ପାଣିଗ୍ରାହୀ ଘରେ ଥିଲା ସେ ଫଟୋ। ସେ ଫଟୋକେ ମୁଇଁ ଯେତେବେଲେକେ ବାଗଡିହି ଶିଶୁ ମନ୍ଦିରକେ ଗଲି, ସେ ତାଙ୍କର ବଂଶଧର ଜଣେ କହିନେଲା ଯେ ଗେହେଁ ଜମିଦାର ଫଟୋ ଆମର ଘରନ ଅଛି। ମୁଇଁ ତେହେରୁ ଜୁହାର ବିନତି କଲି, ନି ଦେଲା ସେ ଫଟୋ। ଜେରକ୍ସ କରିକରି ନେମି, ହଉ ଦିଅ ବଇଲି, ନି ଦେଲା। ଫେର୍ ଥରେ ଗାଡ଼ି ଧରିକରି ଗଲି, ଫେର୍ ଜେରକ୍ସ କରି, ତମେ ଥ ଆର୍ ଜେରକ୍ସ କରମି, ମୁଇଁ ନେମି ବଇଲି। ସେଟା ଜେରକ୍ସ କରିକି ଆନିକରି ଇହାଦେ ଫଟୋ ତିଆରି ହେଇଛି। ଗେହେଁ ଜମିଦାର ଇତିହାସ ଲେଖା ହେଇଛି, ନହେଲେ ନି ପାଇଥିତୁ ଆମେ। ଗେହେଁ ଜମିଦାର ମାଧବ ସିଂହର କି ହଠି ସିଂହର ନାଇଁ ପାଇଥିତୁ କିନ୍ତୁ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେ।
ମୁଁ ଗୋବର୍ଦ୍ଧନ ଭୁଏ।
ଆଚ୍ଛା, ଆପଣ ବୋଧେ ଆଦିବାସୀ କଲ୍ୟାଣ ସଂଘର ପ୍ରତିଷ୍ଠାତା, ବରଗଡ଼ ଜିଲ୍ଲା। ଏଇ ଯେନ୍ ମାଧବ ସିଂହର ଯେନ୍ ବୀରତା ଦିବସ ପାଳନ କରୁଛନ୍, ଏଇଟା କେବେଠୁନୁ ଆପଣ ପାଳନ କରୁଛନ୍ ସଂଘ ତରଫରୁ?
ଦେଖୁନ୍, ଏଇଟା ତ ବହୁତ ଆଗରୁ ପାଳନ କରି ଆସୁଛୁ। 2000 ମସିହାରୁ ବି ଶହୀଦ ମାଧବ ସିଂଙ୍କର ଫାଶୀ ଦିବସକୁ ବୀରତା ଦିବସ ଭାବରେ ପାଳନ କରି ଆସୁଛୁ। ଆଉ ଯେନ୍ଟାକି 2008-9 ମସିହାରୁ ବି ଏଟାକେ ପାଳନ କରି ଆସୁଛୁ। ଯେ ଗୋଟେ ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସରେ ଗେଁସ ଜମିଦାର ମାଧବ ସିଂ ଏବଂ ତାଙ୍କର ଚାରି ପୁଅ ହଟି ସିଂ, କୁଞ୍ଜଲ ସିଂ, ୱେରି ସିଂ, ବୈରୀ ସିଂ ଯେନ୍ ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସରେ ଯେନ୍ ବଳିଦାନ ଦେଲେ, ତାହା ଗୋଟେ ବିରଳ ଘଟଣା ଏ ଯେ ଗୋଟେ ବାପେ ପୁଏଁ ପାଞ୍ଚ ପାଞ୍ଚ ଜଣ ଗୋଟେ ପରିବାରରୁ କି ଦେଶ ପାଇଁ, ମାଟି ପାଇଁ ବଳିଦାନ ଦେବାଟା ଭାରତର ସ୍ୱାଧୀନତା ସଂଗ୍ରାମର ଇତିହାସରେ ଗୋଟେ ବିରଳ ଘଟଣା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଦେଶ ସ୍ୱାଧୀନ ହେଇଛି, ସ୍ୱାଧୀନ ଭାରତବର୍ଷରେ ଯେ ମାଧବ ସିଂ ଏବଂ ତାଙ୍କର ପରିବାରର ବଳିଦାନ ସମ୍ବନ୍ଧରେ ଭାରତରେ ଯେତିକି ସମ୍ମାନ ପାଇବାର କଥା, ସେ ସମ୍ମାନଟା ଆଜି ପର୍ଯ୍ୟନ୍ତ ମିଳି ନପାରେ। ଆଉ ଦୀର୍ଘ ଦିନ ଦାବି କରବାର ପରେ ଏ ଯେଉଁ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା ମାଧବ ସିଂଙ୍କର ବାସଗୃହ, ତାର କିଛି ଅଂଶରେ ପୁନରୁଦ୍ଧାର ହେଇପାରିଛି ଆଉ ବାକି ଅଂଶ ବି ପଡ଼ି ରହିଛି। ହେଲେ ତାର ଗୋଟେ ପୁନରୁଦ୍ଧାର କେନ୍ଭଳି ଭାବରେ ସରକାର ଜଲ୍ଦି କରବାର କଥା। ଆଉ ଯେନ୍ ହିସାବରେ ସ୍ୱାଧୀନତା ସଂଗ୍ରାମରେ ଏମାନେ ଝାସ ଦେଇକରି ବଳିଦାନ ଦେଇଛନ୍, ତାହା ଆମର ଯେନ୍ ସ୍କୁଲ କଲେଜରେ ପାଠ୍ୟ ଖସଡ଼ାରେ ବି ତାଙ୍କର ସ୍ୱାଧୀନତା ସଂଗ୍ରାମର ଇତିହାସର ବୀରଦର୍ପର ଗାଥା ଗୁଡ଼ାକ ଆମର ଭବିଷ୍ୟତ ପିଢ଼ି ପାଇଁ ପଢ଼ବାର୍ କଥା, ଆବଶ୍ୟକତା ରହିଛି। ସେଥିଲାଗି ଗୋଟେ ସ୍କୁଲ କଲେଜର ପାଠ୍ୟ ଖସଡ଼ାରେ ବି ମାଧବ ସିଂଙ୍କର ବୀରଦର୍ପର କାହାଣୀ ସ୍ଥାନ ପାଇବାର କଥା, ଯେନ୍ଟାକି ଆଉ ବିଶ୍ୱବିଦ୍ୟାଳୟ ସ୍ତରରେ ମାଧବ ସିଂ ଉପରେ ଗବେଷଣା କରବାର୍ ଲାଗି ବି ସରକାର ଆବଶ୍ୟକ ପଦକ୍ଷେପ ଗ୍ରହଣ କରବାର ଦରକାର ରହିଛି।
ଆଚ୍ଛା, ଏଇଟା ଯେନ୍ ଆପଣ ଦାବି ଉଠଉଛନ୍, ଏ ଦାବିକେ ନେଇକରି କେବେ ସରକାରଙ୍କର ଦ୍ୱାରସ୍ଥ ହେଇଛନ୍ କି ପାଠ୍ୟକ୍ରମରେ ମାଧବ ସିଂଙ୍କର ଇତିହାସଟା ସ୍ଥାନ ପାଉ ବୋଲିକିରି?
ପ୍ରତିବର୍ଷ ଜିଲ୍ଲା ପ୍ରଶାସନ ମାଧ୍ୟମରେ ଓଡ଼ିଶା ସରକାର, ଭାରତ ସରକାରଙ୍କର ଦୃଷ୍ଟି ଆକର୍ଷଣ କରାଯାଉଛି ଯେ ମାଧବ ସିଂଙ୍କର ଯେନ୍ ସ୍ୱାଧୀନତା ସଂଗ୍ରାମର ବଳିଦାନ ରହିଛି, ତାହା ପାଠ୍ୟପୁସ୍ତକରେ ଆସୁ, ଆମର ଦେଶର ଭବିଷ୍ୟତ ନାଗରିକ ଏସବୁ ଜାଣନ୍ତୁ ଆଉ ତାଙ୍କର ଯେନ୍ ଆଦର୍ଶ, ତାଙ୍କର ଯେନ୍ ବଳିଦାନ ଅଛି, ତାର ଅନୁପ୍ରାଣିତ ହେଇକରି ଦେଶକେ ଗୋଟେ ଶକ୍ତିଶାଳୀ ରାଷ୍ଟ୍ରରେ ଗଠନ କରବାର ଏଇଟା ବି ପ୍ରେରଣା ମିଳୁଛି। ସେଥିର୍ଲାଗି ଆମେ ପ୍ରତିବର୍ଷ ଦାବି କରି ଆସୁଛୁ।
ତ ଆପଣ କାଣା ଅନୁଭବ କରୁଛନ୍ ଯେ ସରକାର ଏନ୍ତା କାଣା ଅସୁବିଧା ହେଇଛେ ଯେ ଏଭଳି ଗୋଟେ ବିରଳ ପରିବାର, ଯେନ୍ମାନେ କି ସପରିବାର ଝାସ ଦେଇଛନ୍ ସ୍ୱାଧୀନତା ସଂଗ୍ରାମରେ, ଅଥଚ ସେଟା ପାଠ୍ୟକ୍ରମରେ ଆସି ନାଇଁ ପାରବାର୍, ସରକାରଙ୍କର କେନ୍ ଭଳି ମଜବୁରି ଅଛେ ବୋଲି ଆପଣ ଅନୁଭବ କରୁଛନ୍?
ସରକାର ଯେନ୍ ଭଳି ଭାବରେ ସ୍ଥାନ ଦେବାର କଥା ନାଇଁ ଦେବାର, ତାର କାରଣ ହେଉଛି ଯେ ଆକ୍ଚୁଆଲି ବର୍ତ୍ତମାନର ଯେନ୍ ସରକାର ରହୁଛନ୍ ଯେ ତାଙ୍କର ବାବଦରେ ଗବେଷଣା କରବାର, ତାଙ୍କର ଯେନ୍ ସ୍ୱାଧୀନତା ସଂଗ୍ରାମର ଯେନ୍ କାହାଣୀ ରହିଛେ, ତାହାକେ ବି ଖୋଜି ବାହାର କରବାର୍ ଲାଗି ସରକାରଙ୍କର ସେତେ ଆନ୍ତରିକତା ଦେଖା ନାଇଁ ଦେବାର, ତାର ଲେଖାର ଅଭାବ ରହିଛି, ଯେନ୍ଥିର୍ ଲାଗି କି ତାମାନେ ସରକାର ଠିକ୍ ଭାବରେ ତାକୁ ଦେଇ ନାଇଁ ପାରବାର୍। ଏଠାନେ ଯେନ୍ ପ୍ରକାର ହେବାର କଥା କି ସ୍ଥାନୀୟ ଯେନ୍ ପ୍ରତିନିଧିମାନେ ଅଛନ୍, ସେମାନେ ବି ଏଇଟାକେ ଠିକ୍ ଭାବରେ ତାମାନେ ସରକାରଙ୍କର ପାଖରେ ଉପସ୍ଥାପନ କରିକିରି ତାଙ୍କର ସ୍ମୃତିକେ ଜାଗୃତ କରବାର୍ ଲାଗି, ପରବର୍ତ୍ତୀ ପିଢ଼ିରେ ତାମାନେ ପ୍ରେରଣା ଯୋଗାବାର୍ ଲାଗି ଯେଭଳି ପଦକ୍ଷେପ ନେବାର କଥା, ସେଭଳି ପଦକ୍ଷେପ ନିଆଯାଇ ନାଇଁ ପାରବାର୍, ଯେନ୍ଥିର୍ଲାଗି କି ଆଜି ମାଧବ ସିଂର ପାଞ୍ଚ ବାପେ ପୁଅ ବଳିଦାନ ଦେଇଥିଲେ ବି ତାମାନେ ସେ ଯେତେ ତାମାନେ ଆମ ଭାରତବର୍ଷରେ ଇତିହାସରେ ସ୍ଥାନ ପାଇବାର କଥା, ସେସବୁ ପାଇ ନାଇଁ ପାରେ, ଯେନ୍ଟାକି ଭବିଷ୍ୟତ ପିଢ଼ିକି ବି ତାର ପ୍ରେରଣା ଯୋଗେଇ ନାଇଁ ପାରବା।
ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ପାଣ୍ଡବ ବରିହା, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ବରଗଡ଼ ପ୍ରେସିଡେଣ୍ଟ।
ଆଚ୍ଛା, ବର୍ତ୍ତମାନ କରୋନା କୋଭିଡ଼ ନିୟମ ଭିତରେ ଆପଣ କିଭଳି ଭାବରେ ଇଏ ହଁ।
ଏ ହତ୍ୟାରେ କି କୋର୍ଟ ବଳି ପକାଇଥିଲେ। ତାଙ୍କର ସେ ବନ୍ଧୁକ ଅଛି ଯେ ବନାଲାଟା।
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ଶହୀଦର ଦାୟକ।
ଆଜ୍ଞା।
ଆଉ ଏଇଟା ଦୀର୍ଘ 20 ବର୍ଷ ହେଲାନ ଆମର ଆଦିବାସୀ ସଂଘ ଦ୍ୱାରା ଶହୀଦ ଦିବସ ପାଳନ କରାହେଉଛି। ବୋଧହୁଏ ସେଥିର୍ଲାଗି ବହୁତ ଗର୍ବିତ ଆର୍ ଆଦିବାସୀ ସମାଜ ଲାଗି ବୋଲିକିରି ଆଜ ସରକାର ଏଇ ଘର ଗୁଡ଼ା ବନାବାଟା ଶୁଣିଲେ, ନହେଲେ ବହୁତ ଦିନ ଶୁଣିଥିଲି। ଆଉ ଖୁସିର କଥା ଯେ ଆଦିବାସୀମାନେ, ଯେହେତୁ ଆଦିବାସୀମାନେ ଥିଲେ, ସେଥିର୍ଲାଗି ଆଦିବାସୀମାନେ ଆଜ ବହୁତ ଦମରେ ଲାଗିଛନ୍। ଆଉ ସଂଘ ବାଲେ ଏଥିର୍ଲାଗି ମାନେ ବହୁତ ଲାଗିକରି ଏଇଟା କରିଛନ୍। ସେଥିର୍ଲାଗି ଆମେ ସଂଗଠନ ଆମେ କୃତଜ୍ଞ ବି। ଆଉ
ଆଜି ଯେନ୍ ପ୍ରକାର ଆପଣଙ୍କୁ ଉତ୍ସାହିତ ଲାଗୁଛେ, ଗର୍ବିତ ଲାଗୁଛେ, ଆପଣଙ୍କୁ କାଣା ଅନୁଭବ ହେଉଛି ଯେ ସରକାର ଗୋଟେ ଶହୀଦ ପରିବାର ପ୍ରତି ଠିକ୍ ହିସାବରେ ଦେଖରେଖ କରିଛନ୍ ବୋଲିକିରି?
ନା, ସରକାର ତ ଠିକ୍ ହିସାବରେ ଦେଖରେଖ ନୁହେଁ କରନ୍ତା। ଯେନ୍ ଦିନ ଏଇଟା ପୁସ୍ତକରେ, ବହିପତ୍ରରେ ଲେଖା ହେବା, ତାରପରେ ସ୍କୁଲ କଲେଜ ସବୁ ଯଦି ମାନ୍ୟତା ପାଇବା, ମାଧବ ସିଂ ନାଁରେ ସ୍କୁଲ କଲେଜରେ ପଢ଼ା ବହିରେ ହେବା, ସେଦିନ ଆମେ ଜାଣିବୁ ଯେ ଆମେ ସରକାର ଆମ କଥା ଶୁଣିଲେ। ଏଇଟା ଜାତୀୟ ସ୍ତରରେ ହେଉଛି, ଆନ୍ତର୍ଜାତୀୟ ସ୍ତରରେ ବି ହେବାର କଥା ଏଇଟା। ମାନେ ଭାରତୀୟ ସ୍ତରରେ ହେଲେ ଆଉ ଟିକେ ଭଲ।
କିନ୍ତୁ ଆଦିବାସୀ ସଂଘ ତରଫର ଦାବି ହିସାବରେ ସରକାର କିଛି ତ ପୁନରୁଦ୍ଧାର କାର୍ଯ୍ୟ ହେଇଛନ୍ ବୋଲି।
ନାଇଁ, ସେଟା ଆଦିବାସୀମାନଙ୍କ ସଂଘ ଦ୍ୱାରା, ଏମାନଙ୍କର ଦାବି ଦ୍ୱାରା କିଛି ଉନ୍ନତି ହେଇଛି। ମାନେ ସରକାର ଘର କରିଛନ୍, ମ୍ୟୁଜିୟମ୍ କରିଛନ୍। ବାକି ସେ ମ୍ୟୁଜିୟମ୍ ଆଜି ତ ଖଣ୍ଡିଆ ଅଛି, ଘର ବି ଖଣ୍ଡିଆ ଅଛି। ଆଉ
ଆପଣ ସରକାରଙ୍କ ଠାରୁ କାଣା ଆଶା କରୁଛନ୍?
ଆମେ ସରକାର ଠାରୁ ଆକ୍ଚୁଆଲି ସେମାନଙ୍କର ଏଇଟାକେ ବଞ୍ଚାଯାଉ, ତାଙ୍କର ସବୁକେ ମ୍ୟୁଜିୟମ୍ କରାଯାଉ, ତାଙ୍କର ସବୁ ବଞ୍ଚାଯାଉ। ଆଉ ସରକାର ଆମର ଶହୀଦ ପରିବାରକେ ଭତ୍ତା ଦେବାର କଥା, ଭତ୍ତା ବି ନାଇଁ ଦେବା। ସିଲିଂ ନାଇଁ ନେବାର କଥା, କିନ୍ତୁ ଜବରଦସ୍ତ ସିଲିଂ ନେଇଗଲେ, ଯେନ୍ଟାକି ଆଜ ଆମେ ଶହୀଦ ପରିବାର ଗୋଟେ ହିସାବରେ ଅବହେଳିତ।